ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏପ୍ରିଲ 2 ଗୁରୁବାର ଚୈତ୍ର ପୂର୍ଣ୍ଣିମା ଦିନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚୁପଚାପ କରିଦିଅନ୍ତୁ 1 ଟଙ୍କାର ଏହି ମହା ଉପାୟ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଆପଣ ଯଦି ଧନଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣ ଯଦି ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ତାହା ନିଅଣ୍ଟ ପଡ଼ୁଛି, ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ତେବେ ଆପଣ ଏହି ଚୈତ୍ର ପୂର୍ଣ୍ଣିମା ତିଥିରେ 1 ଟଙ୍କା ମୁଦ୍ରାକୁ ନେଇ ଘରର ଏହି ଗୁପ୍ତ ସ୍ଥାନରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଆପଣ ଧନବାନ ହେବେ। ବନ୍ଧୁଗଣ, ପ୍ରତ୍ୟେକ ମାସରେ ପୂର୍ଣ୍ଣିମା ଆସିଥାଏ, ଅର୍ଥାତ୍ ପୂର୍ଣ୍ଣିମା ତିଥି ପଡ଼ିଥାଏ ଏବଂ ଏହି ଚୈତ୍ର ପୂର୍ଣ୍ଣିମା ତିଥିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦିନ କରାଯାଉଥିବା ପୂଜାପାଠ ମନୁଷ୍ୟକୁ ଅବଶ୍ୟ ଫଳ ପ୍ରଦାନ କରିଥାଏ ଏବଂ ସାକ୍ଷାତ ରୂପରେ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଦିନ କରାଯାଉଥିବା ପୂଜାପାଠ ଦ୍ୱାରା ମନୁଷ୍ୟମାନଙ୍କ ଭିତରେ ଏକ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ବନ୍ଧୁଗଣ, ଏହି ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଭ୍ରମଣ ଉଦ୍ଦେଶ୍ୟରେ ପୃଥିବୀ ଲୋକକୁ ଆସିଥାନ୍ତି ଏବଂ ପ୍ରତ୍ୟେକ ପୂଜାପାଠ କରୁଥିବା ମନୁଷ୍ୟକୁ ଆଶୀର୍ବାଦ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଚୈତ୍ର ପୂର୍ଣ୍ଣିମା ତିଥିରେ ଅନେକ ପ୍ରକାରର ଶୁଭ ଯୋଗ ନିର୍ମାଣ ହେବାକୁ ଯାଉଛି, ଯେମିତିକି ଧନଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ, ଗ୍ରହ ଯୋଗ ଏବଂ ନକ୍ଷତ୍ର ଯୋଗ ଇତ୍ୟାଦି। ଏହି ଦିନ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ପାଠ ଏବଂ ଆରାଧନା କରିବେ, ଏହା ସହିତ ଏହି 1 ଟଙ୍କାର ଗୁପ୍ତ ଉପାୟକୁ ପାଳନ କରିବେ, ତେବେ ଆପଣଙ୍କ ଘରେ ବର୍ଷଯାକ ଧନ ଏବଂ ଅନ୍ନର ଅଭାବ ହେବ ନାହିଁ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ଭାବରେ ନିବାସ କରିବେ। ବନ୍ଧୁଗଣ, ଏହି ଦିନ ମଧ୍ୟ ଚନ୍ଦ୍ର ଦେବଙ୍କ ଉଦ୍ଦେଶ୍ୟରେ ପୂଜାପାଠ କରାଯାଏ ଏବଂ ଏହି ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜାପାଠ କରାଯାଏ। ଯଦି ଆପଣ ଏହି ଦିନ କୌଣସି କାରଣବଶତଃ ପୂଜାପାଠ କରିପାରୁନାହାନ୍ତି ଏବଂ ବ୍ରତ ଉପବାସ କରିପାରୁନାହାନ୍ତି, ତେବେ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଥିବା ଏହି 1 ଟଙ୍କା ମୁଦ୍ରାର ପ୍ରାଚୀନ କାଳର ମହା ଉପାୟକୁ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନର ଦାରିଦ୍ରତା ଦୂର ହୋଇଯାଇଥାଏ। 1 ଟଙ୍କାର ଏହି ବିଶେଷ ଉପାୟକୁ ଚୈତ୍ର ପୂର୍ଣ୍ଣିମା ତିଥିରେ କରିନେଲେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ, ଆପଣଙ୍କ କୁଣ୍ଡଳୀରେ ନବଗ୍ରହ ଯୋଗ ସୁଦୃଢ଼ ହେବ, ଆପଣଙ୍କର ବେପାର ବାଣିଜ୍ୟରେ ଲାଭବାନ ହେବେ ଏବଂ ଆପଣ ଧନବାନ ହେବେ। ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ବି ମଜବୁତ ହୋଇଯିବ। ବନ୍ଧୁଗଣ, 1 ଟଙ୍କା ମୁଦ୍ରାକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ସେଥିପାଇଁ ପୂଜାର ଆରମ୍ଭରେ ଆପଣ ଦେଖିଥିବେ ଯେ ଆମ୍ଭେମାନେ 1 ଟଙ୍କା ମୁଦ୍ରାର ବ୍ୟବହାର କରି ପୂଜା ପାଇଁ ସଂକଳ୍ପ ନେଇଥାଉ। ଏହି 1 ଟଙ୍କା ମୁଦ୍ରାକୁ ବାସ୍ତୁଶାସ୍ତ୍ର ଅନୁସାରେ ବୃହସ୍ପତି ଗ୍ରହ ଏବଂ ଶୁକ୍ର ଗ୍ରହର କାରକ ବୋଲି କୁହାଯାଇଥାଏ। ବୃହସ୍ପତି ଗ୍ରହ ଜଟିଳ ଭାଗ୍ୟ ସହିତ ଜଡ଼ିତ ଏବଂ ଶୁକ୍ର ଗ୍ରହ ବ୍ୟକ୍ତିର ଧନ ସମ୍ପଦ ସହିତ ଜଡ଼ିତ। ତେଣୁ ଏହି ଚୈତ୍ର ପୂର୍ଣ୍ଣିମା ତିଥିରେ 1 ଟଙ୍କାର ଉପାୟକୁ କରି ଆପଣ ନିଜ ଜୀବନରୁ ଗରିବୀ ଏବଂ ଦରିଦ୍ରତାକୁ ସମ୍ପୂର୍ଣ୍ଣ ଭାବେ ବିନାଶ କରିପାରିବେ। ତେବେ ବନ୍ଧୁଗଣ, ଏହି ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ସେଥିରେ ବାରମ୍ବାର ଅସଫଳ ହେଉଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ପରିଶ୍ରମର ଫଳ ମିଳୁନାହିଁ, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ଦୁର୍ବଳ ଅଛି। ବୃହସ୍ପତି ଗ୍ରହ ହେଉଛି ମନୁଷ୍ୟର ଭାଗ୍ୟ ସହିତ ଜଡ଼ିତ। ବୃହସ୍ପତି ଗ୍ରହର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ରହିଥାଏ। ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଚୈତ୍ର ପୂର୍ଣ୍ଣିମା ତିଥିରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଗୋଟେ କାଚର ଡବା ନେଇ ସେଥିରେ କିଛି ହଳଦୀ ଗୁଣ୍ଡ ଭର୍ତ୍ତି କରନ୍ତୁ। ହଳଦୀକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ହଳଦୀକୁ ଭଗବାନ ବିଷ୍ଣୁଙ୍କର ପୂଜାରେ ବ୍ୟବହାର ମଧ୍ୟ କରାଯାଏ। ହଳଦୀ ଡବା ଏବଂ 1 ଟଙ୍କା ମୁଦ୍ରାକୁ ନେଇ ଆପଣ ଆପଣଙ୍କ ପୂଜା ଘରକୁ ଯାଆନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କ ଫଟୋ କିମ୍ବା ତାଙ୍କ ପ୍ରତିମା ସାମ୍ନାରେ ଗୋଟିଏ ଘିଅ ଦୀପ ଜଳାନ୍ତୁ। ତାପରେ ସେହି ହଳଦୀ ଏବଂ 1 ଟଙ୍କା ମୁଦ୍ରାକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ସେହି ବୀଜ ମନ୍ତ୍ରଟି ହେଉଛି ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ 11 ଥର ଜପ କରି ସେହି 1 ଟଙ୍କା ମୁଦ୍ରାକୁ ସେହି ହଳଦୀ ଡବାରେ ପକାଇ ଦିଅନ୍ତୁ। ଏହାପରେ ଆପଣ ସେହି ହଳଦୀ ଡବାକୁ ନେଇ ନିଜ ରୁମରେ ରଖିଦିଅନ୍ତୁ। ଯଦି ଏହି ଉପାୟଟି ଆପଣ ଚୈତ୍ର ପୂର୍ଣ୍ଣିମା ତିଥିରେ କରିନେବେ, ତେବେ ଆପଣଙ୍କ କୁଣ୍ଡଳୀରେ ଚାଲିଥିବା ଦୋଷ ଗୁଡ଼ିକର ସମାପ୍ତ ହେବ ଏବଂ ବୃହସ୍ପତି ଗ୍ରହ ଆପଣଙ୍କର ସାଥ ଦେବ। ଆପଣ ଏହି ଉପାୟଟି କଲା ପରେ ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣ ସଫଳତା ନିଶ୍ଚୟ ରୂପରେ ପାଇବେ। ତେବେ ବନ୍ଧୁଗଣ, ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ବ୍ୟକ୍ତିର ଧନ ସମ୍ପଦର ଗ୍ରହ ଅଟେ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଗ୍ରହ ସାଥ ଦିଏ, ସେହି ବ୍ୟକ୍ତି ନିଶ୍ଚିତ ରୂପରେ ଧନବାନ ହୋଇଥାଏ। ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ରହିଥାଏ। ଯଦି ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଚୈତ୍ର ପୂର୍ଣ୍ଣିମା ଦିନ ଗାଧୋଇ ସାରି ନିଜ ପୂଜା ଘରକୁ ଯାଆନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପ୍ରତିମା ଆଗରେ କିମ୍ବା ଫଟୋ ଆଗରେ ଗୋଟେ ଘିଅର ଦୀପ ଜଳାନ୍ତୁ ଏବଂ ଏକ ନୂଆ ନାଲି ରଙ୍ଗର କପଡ଼ା ବିଛାଇ ସେଥିରେ ଗୋଟେ ମୁଠା ଧଣିଆ ଏବଂ 1 ଟଙ୍କା ମୁଦ୍ରାକୁ ରଖି ସେହି କପଡ଼ାର ଏକ ପୁଟୁଳି ସଦୃଶ ବନାଇ ଦିଅନ୍ତୁ। ଧଣିଆର ସମ୍ବନ୍ଧ ମାତା ଲକ୍ଷ୍ମୀଙ୍କ ସହିତ ରହିଥାଏ। ତେଣୁ ଆପଣମାନେ ଦେଖିଥିବେ ଯେ ଧନତେରସ ଏବଂ ଦୀପାବଳି ସମୟରେ ଆମେ ଘରକୁ ଧଣିଆ କିଣିକି ଆଣିଥାଉ ଏବଂ ପୂଜାରେ ବ୍ୟବହାର କରିଥାଉ। ସେହି ନାଲି ପୁଟୁଳିକୁ ଆପଣ ହାତରେ ଧରି ମା ଲକ୍ଷ୍ମୀଙ୍କର 11 ଥର ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମଃ। ବନ୍ଧୁଗଣ, 11 ସଂଖ୍ୟାଟି ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହାପରେ ଆପଣ ସେହି ନାଲି ପୁଟୁଳିକୁ ହାତରେ ଧରି ନିଜ ଘରର ଉନ୍ନତି ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଏହାପରେ ଆପଣ ସେହି ପୁଟୁଳିକୁ ନେଇ ନିଜ ଆଲମିରାର ଦକ୍ଷିଣ ପଟରେ ରଖିଦିଅନ୍ତୁ। ଆପଣ କେବଳ ଏହି ଉପାୟଟି ଚୈତ୍ର ପୂର୍ଣ୍ଣିମା ତିଥିରେ କରିଦେଲେ ଏହି ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଧନକୁ ଚୁମ୍ବକ ପରି ଟାଣି ଆଣିବ। ଆପଣ ଯଦି ଏହି ଉପାୟଟି କରୁଛନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହେବ, ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେବ। ବନ୍ଧୁଗଣ, ଆପଣ ଏହି ଚୈତ୍ର ପୂର୍ଣ୍ଣିମା ତିଥିରେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହେବ ଏବଂ ଦୁର୍ଭାଗ୍ୟ ଦୂର ହେବ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ବାରମ୍ବାର ରୋଗରେ ପଡ଼ୁଛନ୍ତି ଏବଂ ଯେତେ ଚିକିତ୍ସା କଲେ ମଧ୍ୟ ସେହି ବ୍ୟକ୍ତି ଠିକ୍ ଭାବରେ ସୁସ୍ଥ ହେଉନାହାନ୍ତି, ତେବେ ସେହି ବ୍ୟକ୍ତିକୁ କୌଣସି ପ୍ରକାରର ନଜର ଦୋଷ ଲାଗିଥାଇପାରେ। ତେବେ ଆପଣ ସେହି ନଜର ଦୋଷ କାଟିବାକୁ ଆପଣ ଏକ ନାଲି ରଙ୍ଗର କପଡ଼ା ନିଅନ୍ତୁ ଏବଂ ସେହି କପଡ଼ାରେ ଗୋଟେ ମୁଠା ଲବଙ୍ଗ ଏବଂ 1 ଟଙ୍କା ମୁଦ୍ରା ରଖି ସେହି କପଡ଼ାକୁ ବାନ୍ଧି ଗୋଟିଏ ପୁଟୁଳି ସଦୃଶ ବନାନ୍ତୁ। ଏହାପରେ ସେହି ପୁଟୁଳିକୁ ସେହି ରୋଗୀ ବ୍ୟକ୍ତିଙ୍କ ଉପରୁ ମୁଣ୍ଡ ଉପରୁ ଗୋଡ଼ ଯାଏ 7 ଥର ବୁଲାଇ ଆଣନ୍ତୁ। ତା ପରଦିନ, ଅର୍ଥାତ୍ ଚୈତ୍ର ପୂର୍ଣ୍ଣିମା ପରଦିନ ଆପଣ ମନ୍ଦିର ବାହାରେ ବସିଥିବା କୌଣସି ଏକ ଭିକ୍ଷୁକକୁ ଦାନ କରିଦିଅନ୍ତୁ। ତେବେ ଆପଣ ଯଦି ଏହି ଉପାୟକୁ ଚୈତ୍ର ପୂର୍ଣ୍ଣିମା ତିଥିରେ କରିନେବେ, ତେବେ ସେହି ପୁଟୁଳି ସେହି ରୋଗୀ ବ୍ୟକ୍ତିଙ୍କର ସବୁ ପ୍ରକାରର ନକାରାତ୍ମକ ଦୋଷକୁ ନିଜ ଆଡ଼କୁ ଟାଣି ନେଇଥାଏ ଏବଂ ସମସ୍ତ ପ୍ରକାରର ଦୋଷ ଏବଂ କୁଦୃଷ୍ଟିକୁ କାଟିଥାଏ ଏବଂ ସେହି ବ୍ୟକ୍ତି ଧୀରେ ଧୀରେ ସୁସ୍ଥ ଅନୁଭବ କରିବାକୁ ଲାଗିବ। ତେବେ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକୁ ପାଳନ କଲେ ଆପଣଙ୍କ ଜୀବନରେ ଧନ ଆଗମନର ବାଟ ଫିଟିଯିବ। ଯେଉଁ କାର୍ଯ୍ୟରେ ଆପଣଙ୍କର ବାଧା ଆସୁଛି, ତାହା ଆପଣଙ୍କର ଦୂର ହୋଇଯିବ। ଏହା ଏକ ଚମତ୍କାରୀ ଉପାୟ, ତେଣୁ ଆପଣ ଏହାକୁ ଚୈତ୍ର ପୂର୍ଣ୍ଣିମା ତିଥିରେ ନିଶ୍ଚୟ ପାଳନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଧନ୍ୟବାଦ।